ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ମାନଭଞ୍ଜନ ପାଇଁ ବିଜେଡିର ଉଦ୍ୟମ। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ସୁଶାନ୍ତ ସିଂ। ମୁଖ୍ୟମନ୍ତ୍ରୀଙ୍କ ପରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୁଶାନ୍ତଙ୍କ ସହ ଆଲୋଚନା କରିଛନ୍ତି। ଶଙ୍ଖ ଭବନରେ ଉଭୟଙ୍କ ମଧ୍ୟରେ ହୋଇଛି ଆଲୋଚନା। ସଂଗଠନ ସମ୍ପାଦକଙ୍କୁ ଭେଟିବା ପରେ ସୁଶାନ୍ତ ସିଂ ପ୍ରତିକ୍ରିୟା ରଖିଛନ୍ତି। ପଶ୍ଚିମ ଓଡି଼ଶାର 9 ଜିଲ୍ଲା ଦାୟିତ୍ୱ ବୁଝିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ପଦ ପାଇ ଆଶାୟୀ ନଥିଲି, ସଂଗଠନ ଦାୟିତ୍ୱ ବୁଝିବାକୁ ନିଜ ଆଡୁ ଆଗ୍ରହ ପ୍ରକାଶ କରିଛି। ଯେଉଁ ସମର୍ଥକମାନେ କ୍ଷୁବ୍ଧ ଥିଲେ ବୁଝାଇ ଦେଇଛି। ଆଗାମୀ ନିର୍ବାଚନରେ ବିଜେଡି ପଶ୍ଚିମ ଓଡ଼ିଶାରେ 35 ବିଧାନସଭା ଆସନରୁ 31ଟି ଆସନରେ ବାଜିମାତ କରିବ। ଏବେ ସୁନ୍ଦରଗଡ଼ ଛାଡ଼ି 9 ଜିଲ୍ଲାକୁ ବୁଝିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରେ ପୋଲିସ ନକ୍ସଲ ଗୁଳି ବିନିମୟ। ବୁଡ଼ାନଈ ସଂରକ୍ଷିତ ଜଙ୍ଗଲରେ ଯବାନଙ୍କ ସହ ମୁହାଁମୁହିଁ। ନକ୍ସଲଙ୍କ ଛତ୍ରଭଙ୍ଗ। ଘଞ୍ଚ ଜଙ୍ଗଲ ଭିତରେ ମାଓ କ୍ୟାମ୍ପ ଠାବ କଲେ ସୁରକ୍ଷାକର୍ମୀ। ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ସଂସଦ ଭବନ ଉଦ୍ଘାଟନକୁ ନେଇ ଜୋର ଧରିଲା ରାଜନୀତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ବର୍ଜନ କରିବେ ବୋଲି ଘୋଷଣା କରିଛନ୍ତି 19ଟି ବିରୋଧୀ ଦଳ। ପୂର୍ବରୁ ଏ ସମ୍ପର୍କରେ ଆମ୍ ଆଦମୀ ପାର୍ଟି ଏବଂ ତୃଣମୂଳ କଂଗ୍ରେସ ଘୋଷଣା କରିଥିଲେ। ପରେ ବାମ ଦଳଗୁଡ଼ିକ ମଧ୍ୟ ଘୋଷଣା କରିଥିଲେ। ପରେ କଂଗ୍ରେସ ସମେତ ଅନ୍ୟ ଦଳମାନେ ମଧ୍ୟ ସମାନ ଧରଣର ଘୋଷଣା କରିଛନ୍ତି। କଂଗ୍ରେସକୁ ମିଶାଇ 19ଟି ଦଳ ସଂସଦ ଭବନ ଉଦ୍ଘାଟନ କାର୍ଯ୍ୟକ୍ରମ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ଡିଏମ୍କେ, ଆରଜେଡି, ଜେଡିୟୁ, ଏନ୍ସିପି ଆଦି ଦଳ ଏଥିରେ ସାମିଲ ଅଛନ୍ତି। ତେବେ ଏନ୍ଡିଏରେ ନଥିବା ୱାଇଏସ୍ଆରସିପି, ଶିରୋମଣି ଅକାଳୀ ଦଳ, ବିଜେଡି ଏବଂ ବିଆର୍ଏସ୍ ଭଳି ଦଳ ଏଯାଏଁ ଏ ପ୍ରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ମେ 28 ତାରିଖରେ ନୂଆ ସଂସଦ ଭବନକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ବଦଳରେ ରାଷ୍ଟ୍ରପତି ଏହାର ଉଦ୍ଘାଟନ କରିବା ଉଚିତ ବୋଲି କଂଗ୍ରେସ କହୁଥିବା ବେଳେ ଅନେକ ବିରୋଧୀ ଦଳ ମଧ୍ୟ ଏଥିରେ ସ୍ୱର ମିଳାଇବା ଆରମ୍ଭ କଲେଣି। ସେପଟେ ବିଜେପି କହିଛି, ଅତୀତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀ ମଧ୍ୟ ଏକ ପ୍ରକାର ଉଦ୍ଘାଟନ କରିଛନ୍ତି। ସଂସଦ ଭବନ ପରିସରରେ ବିଭିନ୍ନ ପ୍ରକାର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ଏମାନେ ନିଜେ କରିଛନ୍ତି। ଏଠାରେ ମଧ୍ୟ ରାଷ୍ଟ୍ରପତିଙ୍କୁ ଡକାଯାଇନି। ତେବେ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଜଣେ ବ୍ୟକ୍ତି ନୁହନ୍ତି, ଏହା ଏକ ସାମ୍ବିଧାନିକ ପଦ, ତେଣୁ ଏଥିରେ କୌଣସି ପ୍ରକାର ଭୁଲ ନାହିଁ। ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, 28 ତାରିଖରେ ପ୍ରଧାନମନ୍ତ୍ରୀ ନୂଆ ସଂସଦ ଭବନର ଉଦ୍ଘାଟନ କରିବେ। ଏହା ଆଜାଦିର ଅମୃତ କାଳରେ ଘଟିବାକୁ ଯାଉଥିବା ଏକ ମହତ୍ୱପୂର୍ଣ୍ଣ ଘଟଣା। ଅମିତ ଶାହା ଏକଥା ମଧ୍ୟ କହିଛନ୍ତି ଯେ ନୂଆ ସଂସଦ ଭବନରେ ସ୍ଥାନିତ ହେବ ଏକ ସେଙ୍ଗୋଲ, ଏହାକୁ ବାଚସ୍ପତିଙ୍କ ଆସନ ପାଖରେ ରଖାଯିବ। ଚୋଳ ସାମ୍ରାଜ୍ୟଠାରୁ ଆରମ୍ଭ କରି ଭାରତର ସ୍ୱାଧୀନତା ପର୍ଯ୍ୟନ୍ତ ଏହାର ବିଶେଷ ଗୁରୁତ୍ୱ ରହିଛି। ଅଗଷ୍ଟ 14 ତାରିଖ ରାତି 10ଟା 45 ମିନିଟ୍ରେ କ୍ଷମତା ହସ୍ତାନ୍ତରର ପ୍ରତୀକ ଭାବରେ ତାମିଲନାଡୁରୁ ଏହାକୁ ଜବାହରଲାଲ ନେହେରୁଙ୍କୁ ପ୍ରଦାନ କରାଯାଇଥିଲା। ପରେ ଏହାକୁ ପ୍ରୟାଗରାଜର ସଂଗ୍ରହାଳୟରେ ରଖାଯାଇଥିଲା। ବର୍ତ୍ତମାନ ଏହାକୁ ଅଣାଯାଇଛି। ତାମିଲ ସଂସ୍କୃତିରେ ଏହାକୁ ସମୃଦ୍ଧି ଏବଂ ସମାନତାର ପ୍ରତୀକ ବୋଲି ଗ୍ରହଣ କରାଯାଏ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସିଡନୀ ଗସ୍ତର ଆଜି ଶେଷ ଦିନ। ପିଏମ୍ ମୋଦିଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜଙ୍କ ସହ ଦ୍ୱିପାକ୍ଷିକ ବୈଠକ ହୋଇଛି। ଅଷ୍ଟ୍ରେଲିଆରେ ମନ୍ଦିର ଉପରେ ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ମୋଦି। ଆହୁରି ମଧ୍ୟ କହିଛନ୍ତି, ଭାରତ ଅଷ୍ଟ୍ରେଲିଆ ସବୁବେଳେ ଶାନ୍ତି, ସ୍ଥିରତା ଏବଂ ବିଶ୍ୱ କଲ୍ୟାଣ ଉପରେ କାର୍ଯ୍ୟରତ। ଏହା ସହିତ ଅଷ୍ଟ୍ରେଲିଆ ଗଭର୍ଣ୍ଣର ଜେନେରାଲଙ୍କ ସହ ମଧ୍ୟ ମୋଦି କରିବେ ସାକ୍ଷାତ। ଭିଜିଟର ବୁକ୍ରେ ବି ଦସ୍ତଖତ କରିଛନ୍ତି। ଆଜି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ପ୍ରଧାନମନ୍ତ୍ରୀ। ଗତକାଲି ମୋଦି ସିଡନୀରେ 20,000 ପ୍ରବାସୀ ଭାରତୀୟଙ୍କୁ ଅଲିମ୍ପିକ୍ ପାର୍କରେ ସମ୍ବୋଧିତ କରିଥିଲେ। ହଜାର ହଜାର ଲୋକଙ୍କ ଜୟଘୋଷ ମଧ୍ୟରେ ଅଷ୍ଟ୍ରେଲିଆ ମୋଦିଙ୍କ ବିଶ୍ୱ ବାର୍ତ୍ତା ଶୁଣିଥିଲା। ପୁରା ଷ୍ଟାଡିୟମ ମୋଦି ମୋଦି ନାରାରେ ଗୁଞ୍ଜରିତ ହୋଇଥିଲା। ଟୋଲ୍ ଫିକୁ ନେଇ ତୁମ୍ବି ତୁଫାନ। ଗତକାଲି ଆଠଗଡ଼ ଥାନା ମୁଣ୍ଡୁଳି ଚେକଗେଟ୍ରେ ଛତିଶଗଡ଼ ପର୍ଯ୍ୟଟକଙ୍କୁ ଆକ୍ରମଣ ଅଭିଯୋଗ। ଟୋଲ୍ ଗେଟ୍ କର୍ମଚାରୀଙ୍କ ଆକ୍ରମଣରେ 10ରୁ ଅଧିକ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଟୋଲ୍ ଫି 500 ଟଙ୍କା ଦେବାକୁ ଦାବିକୁ ନେଇ ଯୁକ୍ତିତର୍କ ପରେ ଟୋଲଗେଟ୍ କର୍ମଚାରୀମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୁରୀ ଶ୍ରୀମନ୍ଦିରରୁ ଦର୍ଶନ ସାରି ଗତକାଲି ଅପରାହ୍ନରେ ଛତିଶଗଡ଼ର 70ରୁ ଅଧିକ ପର୍ଯ୍ୟଟକ ଦୁଇଟି ବସ୍ରେ ସମ୍ବଲପୁର ଫେରୁଥିଲେ। ମୁଣ୍ଡଳି ଚେକ୍ ଗେଟ୍ରେ ଗାଡ଼ି ପହଞ୍ଚିବା ପରେ ଟୋଲ୍ ଫି ବାବଦକୁ 500 ଟଙ୍କା ଲେଖାଏଁ ଦେବା ଲାଗି କର୍ମଚାରୀମାନେ କହିଥିଲେ। ଏନେଇ ଡ୍ରାଇଭର ଏବଂ ଟୋଲ୍ ଗେଟ୍ କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଉତ୍କ୍ଷିପ୍ତ ହୋଇ କର୍ମଚାରୀମାନେ ଉଭୟ ବସ୍ରେ ଥିବା ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ଖବର ପାଇ ଆଠଗଡ଼ ଥାନା ପୋଲିସ ପହଞ୍ଚି 10ରୁ ଅଧିକ ଗୁରୁତର ଆହତଙ୍କୁ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲା। ଘଟଣାରେ ଟୋଲଗେଟ୍ର 4 ଜଣ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଚଳନ୍ତା ବାଇକ୍ରେ ମର୍ଡର। ବାଇକ୍ରେ ଆସୁଥିବା ବେଳେ ହାଣିଲେ ଦୁର୍ବୃତ୍ତ। ଭୁବନେଶ୍ୱର ୟୁନିଟ୍ 1 କାଳିଆ ନାୟକ ହତ୍ୟାକାଣ୍ଡ ପଛରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କିଛିଦିନ ତଳେ ଅଭିଯୁକ୍ତମାନେ କାଳିଆଙ୍କ ଝିଆରୀଙ୍କୁ ଅସଦାଚରଣ କରିଥିଲେ, ଯାହାକୁ ବିରୋଧ କରି କାଳିଆ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, ଯେଉଁ କାରଣ ପାଇଁ ଆଜି ସକାଳୁ କାଳିଆ ନିଜ ସ୍ତ୍ରୀକୁ ଛାଡ଼ି ଘରକୁ ଫେରୁଥିବା ବେଳେ ଖଣ୍ଡାରେ ମୁଣ୍ଡକୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ।
କାଳିଆ ଗାଡ଼ିରୁ ଓହ୍ଲାଇବା ପୂର୍ବରୁ ଅଭିଯୁକ୍ତମାନେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ କାଳିଆର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତଦେହକୁ ଜବତ କରିଛି। ସିଡନୀରେ ଓଡ଼ିଆ ଗୀତର ଝଲକ, ଆଦିବାସୀ ଗୀତରେ ଝୁମିଲେ ଅଷ୍ଟ୍ରେଲିଆ। ସିଡନୀ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ମୋଦି ସିଡନୀରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଛନ୍ତି। ମୋଦିଙ୍କ ସ୍ୱାଗତ ପାଇଁ ସିଡନୀର ଅଲିମ୍ପିକ୍ ପାର୍କରେ ଭବ୍ୟ ଆୟୋଜନ କରାଯାଇଥିଲା, ଯେଉଁଠି ଉପସ୍ଥିତ ଥିଲେ 20,000ରୁ ଅଧିକ ପ୍ରବାସୀ ଭାରତୀୟ। ଅନୁଷ୍ଠିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେଉଁଥିରେ ଥିଲା ଭାରତୀୟ କଳା ସଂସ୍କୃତିର ଝଲକ, ଯାହାର ଅନ୍ୟତମ ଆକର୍ଷଣ ଥିଲା ଓଡ଼ିଶାର ଆଦିବାସୀ ନୃତ୍ୟ। ନୃତ୍ୟକୁ ମନଭରି ଉପଭୋଗ କରିବା ପାଇଁ ମଞ୍ଚରେ ଉପସ୍ଥାପିକା ପ୍ରଥମେ ଘୋଷଣା କରିଥିଲେ। ଏହାପରେ ଆଦିବାସୀ ଗୀତର ତାଳେ ତାଳେ ନାଚିଥିଲେ ନୃତ୍ୟଶିଳ୍ପୀ। ଆଦିବାସୀ ବେଶ ପୋଷାକ ପିନ୍ଧି ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲେ ନୃତ୍ୟଶିଳ୍ପୀ। ଆଦିବାସୀ ବେଶ ପୋଷାକ ପିନ୍ଧି ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲେ ନୃତ୍ୟଶିଳ୍ପୀ ଏବଂ ଗୀତର ତାଳେ ତାଳେ ନାଚିଥିଲେ କଳାକାର। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ସିଡନୀରେ ଓଡ଼ିଆ ଆଦିବାସୀ ନୃତ୍ୟକୁ ନେଇ ପ୍ରଶଂସା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାକୁ ନେଇ ସେ ଗର୍ବ ଅନୁଭବ କରିଛନ୍ତି ବୋଲି କହିଛନ୍ତି। ଶୀତଳ ଷଷ୍ଠୀ ପାଇଁ ବେଶ୍ ଚଳଚଞ୍ଚଳ ସୁବର୍ଣ୍ଣପୁର ସହର। ଆଜି ସନ୍ଧ୍ୟାରେ ବୈଦିକ ରୀତିନୀତିରେ ହେବ ଦେବ ଦମ୍ପତିଙ୍କ ବାହାଘର। ଏଥିପାଇଁ ନିର୍ବନ୍ଧ ସରି ନିମନ୍ତ୍ରଣ ଏବଂ ଅଳଙ୍କାର ଧାରଣ କାର୍ଯ୍ୟକ୍ରମ ସରିଛି। ବାହାଘର ପାଇଁ ବର ଘରେ ପହଞ୍ଚି ସାରିଛନ୍ତି କୁନିଆ। ଆଜି ସନ୍ଧ୍ୟାରେ ବିରାଟ ଶୋଭାଯାତ୍ରାରେ ବାହାରିବେ ବରଯାତ୍ରୀ। ଏଥିରେ ସହରର ହଜାର ହଜାର ଲୋକ ସାମିଲ ହେବେ। ସେପଟେ ଦେବ ଦମ୍ପତିଙ୍କ ବାହାଘର ପାଇଁ କନ୍ୟା ପକ୍ଷ ବି ପୁରା ପ୍ରସ୍ତୁତ। ଚଳିତ ବର୍ଷ ବଡ଼ବଜାର ଅଞ୍ଚଳର ଶ୍ୟାମସୁନ୍ଦର ଶର୍ମା ଓ ରୁକ୍ମିଣୀ ଶର୍ମାଙ୍କୁ କନ୍ୟା ପିତା ଓ ମାତା ଭାବରେ ଚୟନ କରାଯାଇଛି। କନ୍ୟା ବିବାହ ପାଇଁ ବଡ଼ବଜାର ଅଞ୍ଚଳର ଶ୍ୟାମସୁନ୍ଦର ଶର୍ମାଙ୍କ ଘର ପକ୍ଷରୁ ବି ସରିଛି ସମସ୍ତ ପ୍ରକାର ପ୍ରସ୍ତୁତି। ଆଜି ସନ୍ଧ୍ୟାରେ ରାୟଗୁରୁପଡ଼ାର ମିଶ୍ର ପରିବାରରୁ ମହାଡମ୍ବର ସହ ବରଯାତ୍ରୀ ବାହାରି ବଡ଼ ବଜାରସ୍ଥିତ କନ୍ୟାଘର ଶ୍ୟାମସୁନ୍ଦର ଶର୍ମାଙ୍କ ଘରେ ପହଞ୍ଚିବ। ରୀତିନୀତି ଅନୁସାରେ ଦେବଦେବ ମହାଦେବଙ୍କ ଏବଂ ପାର୍ବତୀଙ୍କର ବିବାହ ସମ୍ପନ୍ନ। ଆଜି ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଅନୁଗୁଳ ସାତକୋଶିଆ ଅଞ୍ଚଳ ଗସ୍ତ କରିଛନ୍ତି। ଏହି ଟିମ୍ ଟିକରପଡ଼ାକୁ ଯାଇ ପ୍ରଥମେ ସେଠାରେ ଡ୍ୟାମ୍ ନିର୍ମାଣ ପାଇଁ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଶୁଭ ଦେଇଥିବା ସ୍ଥାନ ଦେଖିବା ସହିତ ହେଲିକପ୍ଟର ଯୋଗେ ସାତକୋଶିଆ ଗଣ୍ଡର ସ୍ଥିତି ମଧ୍ୟ ଦେଖିଛନ୍ତି। ଏ ଅବସରରେ ରାମ ସାଇଟ୍ ସ୍ୟାଟ୍ ସାଇଟ୍ରେ ସ୍ଥାନ ପାଇଥିବା ସାତକୋଶିଆ ଗଣ୍ଡ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଟିକରପଡ଼ାଠାରେ ଜଳ ସମ୍ପଦ, ବନ ବିଭାଗ, ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ଦୁଇ ହେଲିକପ୍ଟର ଯୋଗେ 8 ଜଣ ସଦସ୍ୟ ଟିକରପଡ଼ାଠାରେ ପହଞ୍ଚିବେ। ଅନ୍ୟ ସଦସ୍ୟମାନେ ସଡ଼କ ପଥରେ ଆସିବାର କାର୍ଯ୍ୟକ୍ରମ ରହିଛି। ବୋଲେରୋକୁ ପିଟିଲା ଟ୍ରକ୍, ଦୁଇ ପୋଲିସ କର୍ମଚାରୀ ମୃତ, ଦୁଇ ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି। ମୃତକ ହେଲେ ଗୃହରକ୍ଷୀ ଜଗନ୍ନାଥ ମେହେର ଏବଂ ଚାଳକ ପ୍ରଶାନ୍ତ ରଣା। ଦୁଇ ଗୁରୁତର ହେଲେ ଏଏସ୍ଆଇ ନାଗରାଜ ପ୍ରଧାନ ଏବଂ ଗୃହରକ୍ଷୀ ସୁଶାନ୍ତ ସାହୁ। ଉଭୟଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନାର ଏକ ପୋଲିସ ଟିମ୍ ଭୁବନେଶ୍ୱରକୁ ଏକ ମାମଲାର ତଦନ୍ତ କରି ଏକ ବୋଲେରୋ ଯୋଗେ ଗତକାଲି ରାତିରେ ଫେରୁଥିବା ବେଳେ ଜହ୍ନାପଙ୍ଗ ପାଣ୍ଠି କମଳପୁର ଛକ ନିକଟରେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ଫଳରେ ଦୁଇ ଜଣ କର୍ମଚାରୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଦୁଇ ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପୋଲିସ କର୍ମଚାରୀ ବାଉଁଶୁଣୀ ଥାନାରେ କାର୍ଯ୍ୟରତ ଥିବାବେଳେ ଭୁବନେଶ୍ୱରରୁ ଫେରୁଥିବା ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ବଲାଙ୍ଗୀର ସହରରେ ଯୁବକଙ୍କୁ ହତ୍ୟା। ନୃସିଂହ ମନ୍ଦିର ନିକଟରେ ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଘଟଣାସ୍ଥଳରେ ଜଣେ ମୃତ, ଆଉ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ସରୋଜ ପାଣିଗ୍ରାହୀ ଓ ଗୁରୁତର ହୋଇଥିବା ବ୍ୟକ୍ତି ହେଲେ ପ୍ରେମ ସାହୁ। ସରୋଜଙ୍କ ମୁଣ୍ଡ ଏବଂ ଛାତିରେ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଗୁରୁତର ଥିବା ପ୍ରେମ ସାହୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ବଲାଙ୍ଗୀର ସହର ବ୍ରାହ୍ମଣପଡ଼ାରେ ମେଲୋଡି ଦେଖି ନୃସିଂହ ମନ୍ଦିର ନିକଟକୁ ଚା ପିଇବା ପାଇଁ ଏହି ଦୁଇ ଯୁବକ।